ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଦ୍ୱିତୀୟ ପର୍ବ ଚତୁର୍ଥ ସର୍ଗ କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 127। ତାର ଦାବି ଦୁର୍ବାର, ଭାଷାହୀନ ତାର କଣ୍ଠ, ସମସ୍ତେ ତାକୁ ଭୁଲ ବୁଝନ୍ତି। ଆଲୋକଠାରୁ ତାହା ଅତି ଦୂରରେ, ସତ୍ତାର ଅନ୍ତରର ଅତି ନିକଟ। କାଳସ୍ରୋତର ବ୍ରହ୍ମାନନ୍ଦ ମଧ୍ୟରୁ ଅଦ୍ଭୁତ ଭାବେ ତାର ଜନ୍ମ। ସେ ହୃଦୟ ଗହ୍ୱରରେ ଏବଂ ସ୍ପନ୍ଦିତ ସ୍ନାୟୁ ଉପରେ ତାର ଗୁରୁଭାର ଆରୋପ କରେ। ତାର ତୀକ୍ଷ୍ଣ ଆତ୍ମଜିଜ୍ଞାସା ଆମ ଚେତନାକୁ ଜୀର୍ଣ୍ଣ କରେ। ତାର ଦଂଶନ ହିଁ ଆମ ସୁଖ ଦୁଃଖର ହେତୁ। କିନ୍ତୁ ତାର ସ୍ୱାଭାବିକ ବୃତ୍ତି ତଥା ତାର ବାସ୍ତବ ଆନନ୍ଦ ପ୍ରତି ଅନ୍ଧ ହୋଇ ତାର ଆତ୍ମାର ବାସନା କ୍ଷଣିକ ବା ନଶ୍ୱର ବସ୍ତୁର ସୁଖଭୋଗ ସକାଶେ ଡେଇଁ ଛୁଟି ଚାଲେ। ଧମନୀ ଓ ଚଞ୍ଚଳ ଇନ୍ଦ୍ରିୟ ଦେଇ ଉଦ୍ବେଳ ଉଲ୍ଲାସରେ ଉଠି ଆସୁଥିବା ପ୍ରକୃତିର ସକଳ ଈପ୍ସାକୁଳ ପ୍ରବେଗ ଅପ୍ରତିହତ ଏବଂ ଏକ ସୀମାହୀନ ଉଲ୍ଲାସ ତାର ମୂଳ ହେତୁ। ଏହି ସୀମାହୀନତା ଆମ ଅନ୍ତରରେ ନଶ୍ୱର ପ୍ରେମ ଓ ଲାଳସାର ରୂପ ନିଏ। ବିଜୟ ଲାଳସା ଓ ଅଧିକାର ଲିପ୍ସା, ଅପହରଣ ଓ ଧାରଣ କରିବାର ଇଚ୍ଛା, ଜୀବନର ବିପୁଳତର ସୀମାର ପ୍ରସାର ଏବଂ ସୁଖର ପ୍ରସାର, ଯୁଦ୍ଧ କରି ଅଧିକାର ସାବ୍ୟସ୍ତ କରିବା ଏବଂ ନିଜର କରିନେବା, ଆପଣା ସୁଖକୁ ଅନ୍ୟର ସୁଖ ସହିତ ମିଳିତ କରିବାର ଆଶା, ସମସ୍ତଙ୍କୁ ଆୟତ୍ତ କରିବା ଏବଂ ସମସ୍ତଙ୍କ ଦ୍ୱାରା ଆୟତ୍ତ ହେବାର ଏକ ଆକାଂକ୍ଷା, ଭୋଗ କରିବା ଏବଂ ଭୁକ୍ତ ହେବା ଏବଂ ଅନୁଭୂତି ଓ ବଞ୍ଚିବାର ସୁଖଲାଭ କରିବାର ଇଚ୍ଛା ଜାଗ୍ରତ କରାଏ। ଏଠାରେ ତାର ଆଦିକାଳର ଜୀବନଧାରଣର ପ୍ରୟାସ ରହିଛି ଓ ତାର କ୍ଷଣିକ ଆନନ୍ଦର ତ୍ୱରିତ ଅନ୍ତ ରହିଛି, ଯାହାର ଅସଫଳତାର ଛାପ ସକଳ ଅଜ୍ଞାନ ଜୀବନ ଉପରେ ଲାଗି ରହେ। ତଥାପି ତାର ଅଭ୍ୟାସ ରାଜିକୁ କୋଷାଣୁ ସମୂହ ଉପରେ ଆରୋପ କରି ତାର ତାମସ ଏବଂ ଅଶୁଭ ଆରମ୍ଭର ଛାୟା ଭୂତ ପରି ଆମର ସକଳ ସ୍ୱପ୍ନ ଓ କର୍ମର ପଶ୍ଚାତରେ ଅନୁଧାବନ କରେ। ଯଦିବା ପୃଥିବୀରେ ସ୍ଥିର ପ୍ରତିଷ୍ଠିତ ଜୀବନଧାରା ରହିଛି, ଏକ ଅଭ୍ୟାସର ନିତ୍ୟ କ୍ରିୟା ଅଥବା ବିଧାନର ବୋଧ, ଚଳସ୍ରୋତ ମଧ୍ୟରେ ନିତ୍ୟ ପୁନଃ ପୌନିକତା ରହିଛି, ତଥାପି ତାର ସଂକଳ୍ପର ମୂଳ ଚିରଦିନ ଏକାପରି ରହିଛି। ଏହିସବୁ ପ୍ରାଣାବେଗ ଆମ ଗଠନର ଉପାଦାନ। ଜାଗରଣୋନ୍ମୁଖ ଜଗତର ଏହା ହେଲା ପ୍ରଥମ କଣ୍ଠଧ୍ୱନି। ଏହା ବର୍ତ୍ତମାନ ଆମକୁ ଘେରି ରହିଛି ଏବଂ ଦେବତାଙ୍କୁ ଦୃଢ଼ ବନ୍ଧନରେ ବାନ୍ଧି ରଖିଛି। ଏପରିକି ଯେତେବେଳେ ବିଚାର ବୁଦ୍ଧି ଜନ୍ମ ନିଏ ଏବଂ ଆତ୍ମା ପଶୁ, ସରୀସୃପ ଏବଂ ଚିନ୍ତାଶୀଳ ମନୁଷ୍ୟ ମଧ୍ୟରେ ରୂପ ଗ୍ରହଣ କରେ, ତଥାପି ତାହା ବଞ୍ଚି ରହିଥାଏ ଏବଂ ତାହା ହିଁ ସେମାନଙ୍କର ସମଗ୍ର ଜୀବନର ଉତ୍ସ। ଶ୍ୱାସ ପ୍ରବାହ ଏବଂ ଜୀବନଧାରାର ଆବିର୍ଭାବ ସକାଶେ ତାହାର ମଧ୍ୟ ଏକ ଆବଶ୍ୟକତା ଥିଲା। ଏହି ଭାବେ ଚିନ୍ମୟ ପୁରୁଷ ତାଙ୍କ ବନ୍ଦୀ ଚେତନାକୁ ନିଶ୍ଚେତନର ରୁଦ୍ଧ ଆନନ୍ତ୍ୟ ଗର୍ଭରୁ ତୁଚ୍ଛ ସ୍ଫୁଲିଙ୍ଗ ରୂପେ ଚଞ୍ଚଳ ଛିଦ୍ରପଥରେ ନିଃସୃତ ହୋଇ ସୀମାବଦ୍ଧ ଜ୍ଞାନହୀନ ଜଗତରୁ ନିଜକୁ ବିମୁକ୍ତ କରନ୍ତି। ତାପରେ କ୍ରମେ ଚେତନା ବୃଦ୍ଧିପ୍ରାପ୍ତ ହୁଏ, ଉର୍ଦ୍ଧ୍ୱର ଆଲୋକ ପ୍ରତି ଦୃଷ୍ଟିପାତ କରେ। ନମସ୍ତେ।